ଫଳ ମଧ୍ୟରେ ସାମିଲ କରନ୍ତୁ ଆତ। ଏହାକୁ ଖାଇବା ଦ୍ୱାରା ଶ୍ୱାସ ରୋଗ ଭଲ ହୋଇଥାଏ ଏବଂ ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆତ ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗିଥାଏ। ଏଥିରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଓ ଫାଇବର ସହିତ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ମଧ୍ୟ ରହିଛି। ଏହାକୁ ଖାଇଲେ ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ଏପରିକି ଆୟୁର୍ବେଦରେ ଆତ ପତ୍ରକୁ ମଧ୍ୟ ଔଷଧ ଭାବେ ବ୍ୟବହାର କରାଯାଇଥାଏ। ତାହେଲେ ଆସନ୍ତୁ ଜାଣିବା ଆତ ଖାଇଲେ କେଉଁ ସବୁ ରୋଗୀଙ୍କ ପାଇଁ ଭଲ ହୋଇଥାଏ। ତେବେ ଆତରେ ଭିଟାମିନ୍ ବି6 ରହିଛି। ଏହାକୁ ଖାଇଲେ ଶ୍ୱାସ ରୋଗ ଭଲ ହୋଇଥାଏ। ଏଥିରେ ଥିବା ପୋଟାସିୟମ୍, ମ୍ୟାଗ୍ନେସିୟମ୍ ହୃଦଜନିତର ବିଭିନ୍ନ ସମସ୍ୟାରୁ ରକ୍ଷା କରିଥାଏ। ଏଥିପାଇଁ ହୃଦରୋଗୀଙ୍କୁ ନିୟମିତ ଆତ ଖାଇବା ପାଇଁ ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଇଥାନ୍ତି। ଏଥିରେ ରହିଛି ଭିଟାମିନ୍ ଏ, ଭିଟାମିନ୍ ସି ଓ ରିବୋଫ୍ଲାଭିନ୍ ପରି ପୋଷକ ତତ୍ତ୍ୱ, ଯାହା ଦୃଷ୍ଟି ଶକ୍ତିର ବୃଦ୍ଧିରେ ସହାୟକ କରିଥାଏ। ସେହିଭଳି ଏଥିରେ ଥିବା କପର ଓ ଆଇରନ୍ ଗର୍ଭବତୀଙ୍କ ପାଇଁ ବେଶ୍ ଭଲ ହୋଇଥାଏ। ଗର୍ଭ ଅବସ୍ଥାରେ ଆତ ଖାଇଲେ ଗର୍ଭଜନିତ କଷ୍ଟ ଅନେକାଂଶରେ ଦୂର ମଧ୍ୟ ହୋଇଥାଏ। ତେବେ ଆତରେ ଥିବା ଫାଇବର କୋଷ୍ଠକାଠିନ୍ୟ ସମସ୍ୟାକୁ ଦୂର କରିଥାଏ ଏବଂ ହଜମ ପ୍ରକ୍ରିୟାକୁ ମଜବୁତ ମଧ୍ୟ କରିଥାଏ। ଏଥିରେ ଆଇରନ୍ ଓ କପର ଥିବା ଯୋଗୁଁ ଏହା ରକ୍ତହୀନତା ସମସ୍ୟାକୁ ମଧ୍ୟ ଦୂର କରିଥାଏ। ସେହିଭଳି ଆତ ଖାଇଲେ ଆପଣଙ୍କର ବ୍ଲଡ଼ ପ୍ରେସର ମଧ୍ୟ କମ୍ ହୋଇଥାଏ। ଯଦି ଆପଣଙ୍କର ହାଇ ବିପି ରହିଛି, ତେବେ ଆପଣ ଫଳ ମଧ୍ୟରେ ଆତକୁ ଯେମିତି ହେଲେ ସାମିଲ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଆରାମ ମିଳିବ। ତେବେ ଫଳ ତ ସମସ୍ତଙ୍କ ଘରେ ସମସ୍ତେ ବି ଫଳ ଖାଇବାକୁ ପସନ୍ଦ କରନ୍ତି। ଅଙ୍ଗୁର ହେଉ, ସେଉ ହେଉ, କମଳା ହେଉ। କିନ୍ତୁ ଯଦି ଫଳ ମଧ୍ୟରେ ଆମେ ଆତକୁ ସାମିଲ କରିବା, ତେବେ ଶ୍ୱାସ ରୋଗଠୁ ଆରମ୍ଭ କରି ରକ୍ତଚାପ ପର୍ଯ୍ୟନ୍ତ, ଦୃଷ୍ଟିଶକ୍ତି ପର୍ଯ୍ୟନ୍ତ ସବୁ ରୋଗରୁ ମୁକ୍ତି ଦେଇପାରିବ ଏହି ଆତ ଫଳଟିକୁ। ତେଣୁକରି ଆପଣମାନେ ଚେଷ୍ଟା କରନ୍ତୁ ଆତ ଖାଇବା ପାଇଁ। ତେବେ ଆଜିକାଲି ଯୁଗରେ ସମସ୍ତଙ୍କ ଘରେ ଉଚ୍ଚ ରକ୍ତଚାପର ରୋଗୀ ବା ବ୍ଲଡ଼ ପ୍ରେସର ରୋଗୀ ଯେମିତି ହେଲେ ଥିବେ। ଏହି ରକ୍ତଚାପ ରୋଗୀମାନେ ସବୁଦିନ ମେଡ଼ିସିନ ଖାଆନ୍ତି ଏହି ରକ୍ତଚାପରୁ ବଞ୍ଚିବା ପାଇଁ। ଏହି ମେଡ଼ିସିନ ଖାଇବା ସହିତ ଆପଣ ଯଦି ପ୍ରତିଦିନ ଗୋଟିଏ ଲେଖା ଆତ ଖାଉଛନ୍ତି, ତେବେ ନିଶ୍ଚିନ୍ତ କିଛି ନା କିଛି ଆପଣଙ୍କୁ ଫାଇଦା ମିଳିବ ହିଁ ମିଳିବ। ଏବଂ ଆପଣମାନେ ଜାଣିଲେ, ଡାକ୍ତରମାନେ ବି ପରାମର୍ଶ କରନ୍ତି ଏହି ରୋଗୀମାନଙ୍କୁ ଆତ ଫଳ ଖାଇବା ପାଇଁ। ଆତ ଭାରି ସୁଆଦିଆ ହୋଇଥାଏ, ମିଠା ହୋଇଥାଏ ଏବଂ ସମସ୍ତେ ଆତ ଖାଇବା ପାଇଁ ମଧ୍ୟ ପସନ୍ଦ କରନ୍ତି। ତେଣୁକରି ଆଜିଠୁ ଫଳ ମଧ୍ୟରେ ସାମିଲ କରନ୍ତୁ ଆତ ଏବଂ ଶରୀରରେ ଥିବା ଏହିସବୁ ସମସ୍ୟାରୁ ମୁକ୍ତି ପାଆନ୍ତୁ। ତେବେ ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।